ଗୋପ୍ୟ ରୁ ଅଗୋପ୍ୟ, ତ୍ରିଂଶତି ଅଧ୍ୟାୟ। ନାରଦ ତତ୍ତ୍ୱ, ପ୍ରଥମ ଭାଗ। ନାର ଶକ୍ତିରୁ ନାରଦ। ଓଙ୍କାର ସାଥିରେ ଜନ୍ମି ଥାଏ ଆଦି ଜଳ, କାରଣ ତତ୍ତ୍ୱ ଅଥବା କାରଣ ସଲିଳ। ଜଳ ବା ନାର ବା ଶକ୍ତିରୁ ବିଶ୍ୱ ଜନମେ, ପ୍ରତୀକରେ ବୋଲାଯାଏ ଆଦି ଜଳ ନାମେ। ସେ ଜଳରେ ସୃଷ୍ଟିର ସମସ୍ତ ତତ୍ତ୍ୱ ଥାଏ, ଆଗତ ବିଶ୍ୱର ଉପାଦାନ ଛୁପି ଥାଏ। ଅଣୁରୁ ବ୍ରହ୍ମାଣ୍ଡ ଯାଏଁ ସର୍ବ ଉପାଦାନ, ଜଡ଼ ଅବା ଜୀବନ୍ତ ସମସ୍ତ ବସ୍ତୁ ଜାଣ। ନାରଦ ଶବ୍ଦର ମୂଳେ ଯେ ନାର ଶବଦ, ନାଦଠାରୁ ନାର ଆଉ ନାରରୁ ନାରଦ। ଆଦି ଜଳ ବା ନାରର ପ୍ରତୀକ ନାରଦ, ନାରଦାୟୀ ତତ୍ତ୍ୱ ବୋଲି ନାମ ଯେ ନାରଦ। ନାର ଚେତନା ଶକ୍ତିର ମୂଳେ ନାରାୟଣ, ନାରାୟଣ ଯେ ନାରଦ ଶକ୍ତିର କାରଣ। ବିଶ୍ୱବ୍ୟାପୀ ନାର ଶକ୍ତି ସଦା ସଞ୍ଚାରିତ, ନାର ତତ୍ତ୍ୱର ଘୂର୍ଣ୍ଣନରୁ ବିଶ୍ୱ ସୃଜିତ। ନାର ଉର୍ମିର ଆବର୍ତ୍ତନ ଚାଲେ ଶୂନ୍ୟରେ, ନାର ଶକ୍ତି ଘୁରୁଥାଏ ଭଉଁରୀ ରୂପରେ। ନାର ଶକ୍ତିର ଅଣୁ ହେଲେ ପୁଞ୍ଜୀଭୂତ, ତହିଁରୁ ଗ୍ରହ ଓ ନକ୍ଷତ୍ର ହୁଅନ୍ତି ଜାତ। ନାର ହେତୁ ଘଟେ ସୃଷ୍ଟି ସ୍ଥିତି ଓ ପ୍ରଳୟ, ବିଶ୍ୱବ୍ୟାପୀ ନାରତତ୍ତ୍ୱ ସଦା ଗତିମୟ। ନାରାୟଣ ନାରଦର ମୂଳ ଶବ୍ଦ ନାର, ପ୍ରତୀକେ ନାରଦଙ୍କ ଭ୍ରମଣ ଯେ ସର୍ବତ୍ର। ଓଙ୍କାର ସାଥେ ନାରରୁ ବିଶ୍ୱ ଜନମିଲା, ଶକ୍ତିର ତରଙ୍ଗ ବିଶ୍ୱରେ ଝଙ୍କୃତ ହେଲା। ସ୍ୱର ରୂପେ ପ୍ରକଟିତ ଶକ୍ତିର ତରଙ୍ଗ, ସ୍ଥୂଳ ରୂପେ ବିଶ୍ୱଭୁବନକୁ କଲା ଜାତ। ଶକ୍ତି ଉର୍ମି କ୍ରମେ ସ୍ଥୂଳ ରୂପକୁ ଧରିଲା, ବିଶ୍ୱର ସ୍ଥୂଳ ସୂକ୍ଷ୍ମ ବସ୍ତୁକୁ ସୃଷ୍ଟି କଲା। ନାର ଶକ୍ତିର କଣିକାଙ୍କ ତୀବ୍ର ଗମନ, ଶୂନ୍ୟରେ ସ୍ପନ୍ଦିତ କଲା ଝଙ୍କାରର ସ୍ୱନ। କ୍ରିୟାଶୀଳ ନାର ଶକ୍ତିରୁ ଉଠିଲା ସ୍ୱର, ପ୍ରତୀକେ ନାରଦଙ୍କ ବୀଣାର ଝଙ୍କାର। ସୃଜନଶୀଳ ନାର ତତ୍ତ୍ୱର ଆବର୍ତ୍ତନ, ପ୍ରତୀକରେ ନାରଦଙ୍କ ଝଙ୍କାରର ସ୍ୱନ। ବିଶ୍ୱବ୍ୟାପୀ କ୍ରିୟାଶୀଳ ନାରାୟଣ ତତ୍ତ୍ୱ, ନାରଦଙ୍କ ଝଙ୍କାର ବିଶ୍ୱ ସାରା ଝଙ୍କୃତ। ତେଣୁ କହନ୍ତି ଝଙ୍କାର ବଜାନ୍ତି ନାରଦ, ନାରାୟଣ ନାମରେ ନାରଦ ମୁଖରିତ। ନାରତତ୍ତ୍ୱ ଠାରୁ ବିଶ୍ୱ, ବିଶ୍ୱଠାରୁ ନର, ବିଶ୍ୱର ସାଥେ ଜଡ଼ିତ ନର ଆଉ ନାର। ସ୍ଥୂଳ ସୃଷ୍ଟି ପୂର୍ବେ ନାର ସୂକ୍ଷ୍ମ ରୂପେ ଥାଏ, ତହିଁରେ ବିଶ୍ୱର ରୂପରେଖା ଛୁପିଥାଏ। ବିଶ୍ୱର ଆଗତ ସୂଚନା ଥାଏ ନାରରେ, ନାରଦ ତତ୍ତ୍ୱ ତାହାକୁ ପ୍ରଚାରିତ କରେ। ସ୍ଥୂଳ ରୂପରେ ବିଶ୍ୱରେ ଘଟେ ଯେ ଘଟଣା, ନାରଦ ତତ୍ତ୍ୱ ଦିଏ ତା ଆଗତ ସୂଚନା। ଦେବତାମାନଙ୍କ ଯେଣୁ ସ୍ଥୂଳ ଦେହ ନାହିଁ, ସେହେତୁ ଦେବର୍ଷି ନାରଦ ଯେ ସୂକ୍ଷ୍ମଦେହୀ। ସତ୍ତ୍ୱ ଆଉ ତମ ତତ୍ତ୍ୱର ଦ୍ୱନ୍ଦ୍ୱ ଘଟିଲେ, ଦ୍ୱନ୍ଦ୍ୱାତ୍ମକ ସୃଷ୍ଟି ବନେ ନାରଶକ୍ତି ଖେଳେ। ଦ୍ୱନ୍ଦ୍ୱ ସୃଷ୍ଟି କରି ପ୍ରଭୁ ଚଲାନ୍ତି ସଂସାର, ନାରଦ ତତ୍ତ୍ୱରୁ ମିଳେ ଦ୍ୱନ୍ଦ୍ୱର ଖବର। ଦ୍ୱନ୍ଦ୍ୱକାରୀ ନାରଶକ୍ତି ଖେଳେ ଅହରହ, ତେଣୁ ବୋଲନ୍ତି ନାରଦ ଲଗାନ୍ତି କଳହ। ତ୍ରିଂଶତି ଅଧ୍ୟାୟ। ପ୍ରାର୍ଥନା। ପଥଶ୍ରାନ୍ତ ହୋଇ କେତେ ପାବଚ୍ଛ ଚଟ୍ଟାଣେ, ଉଠିପଡ଼ି ଧାଏଁ ନଦୀ ସମୁଦ୍ର ମିଳନେ। ତଥାପି ସେ କଳକଳ ଗୀତରେ ମୁଖର, ଯେମିତି ଦୁଃଖରେ ସନ୍ଥ ନ ହୁଏ କାତର। ନଦୀ ସଦା ସମୁଦ୍ରର ବୁକୁ ଖୋଜୁଥାଏ, ଭକ୍ତ ସଦା ପ୍ରଭୁଙ୍କର ସଙ୍ଗ ଲୋଡ଼ୁଥାଏ। ସେମିତି ବ୍ୟାକୁଳ ମନ ଖୋଜୁଛି ମୋହର, ଆହେ ନାରାୟଣ ତୁମ ପବିତ୍ର ପୟର।